ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ତ ବନ୍ଧୁମାନେ, ଆଜି ଆପଣ ଦେଖୁଛନ୍ତି ଯେ ଆମର ଝୁଲଣ ଯାତ୍ରା ଆଜି ଅନ୍ତିମ ଦିନ। କାରଣ ଏ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଥିଲା, ଏଇ ରାକ୍ଷୀ ପୂର୍ଣ୍ଣିମା ତ ବହୁତ ହଡ଼ବଡ଼ ଚାଲିଲା। ତ ଆଜି ଗୁରୁବାର ସକାଳ 7ଟା ପର୍ଯ୍ୟନ୍ତ ଯେଉଁ ରାକ୍ଷୀ ବାନ୍ଧିବାର ସୁଯୋଗ ଥିଲା ଏବଂ ଭଗବାନ ମଧ୍ୟ ଆଜି ଏଇ ଦିନରେ ଝୁଲଣ ଯାତ୍ରାରେ ବସିଛନ୍ତି ଏବଂ ଘନ ଜଙ୍ଗଲ ମଧ୍ୟ କରାଯାଇଛି। ଯେମିତିକି ଆପଣ ଦେଖୁଛନ୍ତି, କେଳି କୁଟୁମ୍ବ ମୂଳେ ରାଧାକୃଷ୍ଣଙ୍କର ଯେଉଁ ମାନେ ଆବିର୍ଭାବ ଏବଂ ତାଙ୍କର ଯେଉଁ ଝୁଲଣ, ଯେଉଁ ଦୋଳି ଖେଳିବା, ତ ଆଜି ହିଁ ଏଇଠି ପ୍ରକୃତରେ ଆପଣମାନେ ଦେଖିପାରୁଥିବେ ଯେ ଆଉ ଏଇଠି ଆମର ଛିଡ଼ା ହେଇଛନ୍ତି, ସେ ଆମର ଏ ମନ୍ଦିରର ପୂଜକ, ଠାକୁରଙ୍କର ସେବା କରନ୍ତି। ଆଉ ସବୁ କିଛି ଯେତେ କିଛି ଫଙ୍କସନ୍ ହଉ, ଏଇ ଯେଉଁ ଫଙ୍କସନ୍ ହେଉଛି, ଏଇ ଫଙ୍କସନ୍ ମଧ୍ୟ ସେ କରନ୍ତି ଏବଂ ଖାଇବା ପିଇବା, ଭଲ ମନ୍ଦ ପ୍ରସାଦ ସେବନ, ଆଜି ପୁରୀ ତରକାରୀ, କାଲି ଡାଲମା, ଏସବୁ ଜିନିଷ ମଧ୍ୟ ସେସବୁ ବାବଦରେ ଇଏ କରନ୍ତି। ତା ସହିତ ଆପଣ ଏଇଠି ଭଗବାନଙ୍କୁ ଦେଖିପାରୁଥିବେ, ଦେଖନ୍ତୁ। ଆଉ ଝୁଲଣରେ ଟିକେ ଝୁଲଉଛନ୍ତି ଯେ ସବୁଦିନ ଛୁଆମାନେ ଝୁଲଉଥିଲେ, ଆଜି ଟିକେ ଜଣେ ବୟସ୍କ ଯିଏ ଦୀକ୍ଷିତ, ସେ ଆଜି ଝୁଲଉଛନ୍ତି। ଆଜି ସେ ଜାପିକି ଧରିଛନ୍ତି ନା, ମୁଁ କୃଷ୍ଣଙ୍କୁ ରାଧାଙ୍କୁ ଛାଡ଼ିବି। ତେଣୁ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଆପଣଙ୍କୁ ଦେଖଉଛି।